ଯେତେବେଳେ ପଡୋଶୀ ଦେଶ ଅମିତାଭ ବଚ୍ଚନଙ୍କୁ କହିଥିଲେ, ଆମ ପାଖରେ ସବୁକିଛି ଅଛି, କେବଳ ତାଜମହଲ ଏବଂ ଲତା ମଙ୍ଗେଶକର ନାହାନ୍ତି। କିନ୍ତୁ ଏବେ ଆଉ ନାହାନ୍ତି ମେଲୋଡି କୁଇନ୍, ଆରପାରିରେ ସୁର ସାମ୍ରାଜ୍ଞୀ। ମୃତ୍ୟୁ ବେଳକୁ ତାଙ୍କୁ 92 ବର୍ଷ ହୋଇଥିଲା। ଲତାଙ୍କ ମୃତ୍ୟୁ ଦୁଃଖରୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଶ ବାହାରକୁ ଆସିପାରି ନାହିଁ। ଆଜି ବି ସମସ୍ତେ ତାଙ୍କୁ ନିଜ ହୃଦୟର ରାଣୀ କରି ରଖିଛନ୍ତି। ତାଙ୍କ ଗୀତ ବା ସ୍ୱର ପାଇଁ ସାରା ବିଶ୍ୱବାସୀ ପାଗଳ। ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି ଆମ ସମସ୍ତଙ୍କ ପ୍ରିୟ ଲତା ଦିଦି। ଲକ୍ଷ ଲକ୍ଷ ଦର୍ଶକଙ୍କ ହୃଦୟର ରାଣୀ ବା ସ୍ୱରର ମହାରାଣୀ ହେଉଛନ୍ତି ଲତା ଦିଦି। ସେ ଆଜି ଛାଡ଼ି ଚାଲି ଯାଇଛନ୍ତି ସତ, କିନ୍ତୁ ତାଙ୍କ ଗୀତ ପୁରା ଦେଶବାସୀଙ୍କ ପାଇଁ ସର୍ବଦା ମନେ ରହିବ। ସେ ଗୀତରେ ରହିବେ ଜୀବିତ, ସ୍ୱର୍ଗରେ ଶୁଭିବ ତାଙ୍କ ସ୍ୱର। ନିଜ ବ୍ଲଗରେ ଏଭଳି କିଛି ଲେଖି ଲତା ମଙ୍ଗେଶକରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି ବଲିଉଡର ମହାନାୟକ ଅମିତାଭ ବଚ୍ଚନ। ଲତାଙ୍କ ଦେହାନ୍ତ ଖବର ନେଇ ବିଗ୍ ବି ଦୁଃଖିତ ହୋଇପଡ଼ିଛନ୍ତି। ନିକଟରେ ଅମିତାଭ ବଚ୍ଚନ ସ୍ୱତନ୍ତ୍ରତା ଦିବସ ପାଇଁ ଦେଶଭକ୍ତି ଗୀତ ହାମ୍ ହିନ୍ଦୁସ୍ତାନୀରେ ଲତାଙ୍କ ସହ ଏକାଠି କାମ କରିଥିଲେ। ଏବେ ହଠାତ୍ ଲତାଙ୍କ ବିୟୋଗ ତାଙ୍କୁ ମର୍ମାହତ କରିଛି। ଅତ୍ୟନ୍ତ ଭାବୁକ ହୋଇପଡ଼ିଛନ୍ତି ବିଗ୍ ବି। ତେବେ ଏହି ଭିଡିଓକୁ ବିଗ୍ ବି ଅମିତାଭ ବଚ୍ଚନ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଏଥିରେ ବିଗ୍ ବି ଲତାଜୀଙ୍କୁ ପ୍ରଶଂସା କରିଛନ୍ତି ଏବଂ ତାଙ୍କୁ ମଞ୍ଚ ଉପରକୁ ନିମନ୍ତ୍ରଣ କରିଛନ୍ତି ଏବଂ ଅମିତାଭ ବଚ୍ଚନ ଲତାଙ୍କୁ ଷ୍ଟେଜ୍ ଉପରକୁ ଆମନ୍ତ୍ରଣ କରୁଥିବାର ଦେଖିବାକୁ ମିଳୁଛି। ଆମନ୍ତ୍ରଣ କରିବା ବେଳେ ବିଗ୍ ବି କହୁଛନ୍ତି, "मैं कैसे परिचय दूं उस व्यक्तित्व का जिनका नाम खुद अपने आप में ही एक परिचय है।" ମୁଁ କେମିତି ସେଇ ବ୍ୟକ୍ତିତ୍ୱଙ୍କର ପରିଚୟ ଦେଇପାରିବି ଯାହାଙ୍କୁ ନାଁ ହିଁ ତାଙ୍କ ପରିଚୟ। ଅମିତାଭ ବଚ୍ଚନ ଆହୁରି ମଧ୍ୟ କହିଛନ୍ତି, ଯାହାଙ୍କ ସ୍ୱର କେବଳ ଦେଶ ନୁହେଁ ବରଂ ପୁରା ବିଶ୍ୱର ସ୍ୱର। ସ୍ୱର, ତାଳ, ସଙ୍ଗୀତ ସବୁକିଛି ତାଙ୍କ ନାଁରୁ ସୃଷ୍ଟି ହୋଇଥାଏ ଏବଂ ତାଙ୍କରି ନାଁରେ ହିଁ ଶେଷ ବା ସମାପ୍ତ ହୋଇଥାଏ। ସେଇ ଅମୂଲ୍ୟ ରତ୍ନଙ୍କର ମୂଲ୍ୟ କିଭଳି କରାଯିବ? ଆମ ପଡ଼ୋଶୀ ଦେଶର ଲୋକମାନେ ଯେତେବେଳେ ଦେଖା ହୁଅନ୍ତି, କୁହନ୍ତି ଆମ ପାଖରେ ସବୁକିଛି ଅଛି ଯାହା ଭାରତରେ ଅଛି, କିନ୍ତୁ ଦୁଇଟି ଜିନିଷ ନାହିଁ, ଗୋଟିଏ ତାଜମହଲ ଏବଂ ଲତା ମଙ୍ଗେଶକର। ଲତା ମଙ୍ଗେଶକର ଷ୍ଟେଜ୍ ଉପରକୁ ଆସି ଅମିତାଭ ବଚ୍ଚନଙ୍କୁ ଖୁବ୍ ପ୍ରଶଂସା କରିଥିଲେ। ଉଭୟ ଉଭୟଙ୍କ ପ୍ରତି ଥିବା ସମ୍ମାନ ଦେଖି ସେଠାରେ ବସିଥିବା ଦର୍ଶକମାନେ ଏବଂ ଅନ୍ୟ କଳାକାରମାନେ ମଧ୍ୟ ତାଳି ମାରି ପୁରା ଅଞ୍ଚଳ ପ୍ରକମ୍ପିତ କରିଥିଲେ। ଆଜି ଲତା ମଙ୍ଗେଶକର ନାହାନ୍ତି, କିନ୍ତୁ ତାଙ୍କର ଅନେକ ସ୍ମୃତି ଆଜି ବି ଦର୍ଶକ ଓ ବଲିଉଡ ଜଗତର ସବୁ କଳାକାରଙ୍କ ହୃଦୟରେ ରହିଯାଇଛି। ତାଙ୍କ ସ୍ମୃତିରେ ଅମିତାଭ ବଚ୍ଚନ ଦେଇଛନ୍ତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। ବିଗ୍ ବି ଲେଖିଛନ୍ତି, ସେ ଆମକୁ ଛାଡ଼ି ଚାଲିଗଲେ। Voice of the million century ଆମକୁ ଛାଡ଼ି ଚାଲିଗଲେ। ଏବେ ତାଙ୍କ ସ୍ୱର ସ୍ୱର୍ଗରେ ଶୁଣିବାକୁ ମିଳୁଥିବ। ତେବେ ଅମିତାଭ ବଚ୍ଚନଙ୍କ ଏହି ଇମୋସନାଲ ଇନଷ୍ଟାଗ୍ରାମ ପୋଷ୍ଟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।